ଆଜି ପ୍ରଥମ ଥର ପାଇଁ ଭଦ୍ରକର ଇତିହାସରେ ଏଭଳି ଗୋଟେ ଯେ ଡାକ୍ତର, ଯିଏ ସବୁଠାରୁ ପୁରୁଣା ଡାକ୍ତର, ବରିଷ୍ଠ ଡାକ୍ତର, ମାନେ ସୁନାମଧନ୍ୟ ଡାକ୍ତର, ପ୍ରତିଷ୍ଠିତ ଡାକ୍ତର, ଗତ 50 ବର୍ଷ ଧରି ଭଦ୍ରକରେ ସବୁ ସହରରେ ସମସ୍ତଙ୍କୁ ରୋଗୀ ଦେଖୁଥିବା ଲୋକ, ଆଜି ତାଙ୍କ ଉପରେ ଗୋଟେ ଚିକିତ୍ସାର ଆଳ ଦେଖେଇ, ଅବହେଳା ଦେଖେଇ ଚିକିତ୍ସା କରୁଥିବା ସମୟରେ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ଅମାନୁଷିକ ଭାବରେ ଦୁର୍ବ୍ୟବହାର କରାଯାଇଛି ଏବଂ ତାକୁ ଆପଣମାନେ ଯଦି କେହି ଦେଖିଛନ୍ତି, ଆପଣ ନିଶ୍ଚିତ ଭାବେ ଅନୁଭବ କରିଥିବେ ଯେ ଗୋଟେ ଡାକ୍ତର ଯାହାର ଜୀବନ ସମର୍ପିତ ହେଇଗଲା ରୋଗୀ ଚିକିତ୍ସା ପାଇଁ, ଆଜି ସେଇ ରୋଗୀ ପୁଣି ନିଜର ରୋଗୀ ତାକୁ ଚିକିତ୍ସା କରିବାକୁ ଯାଇକି ହେଇଛି। ଇଏ ସାରା ଡାକ୍ତର ସମାଜ ପାଇଁ ଏବଂ ଡାକ୍ତରଙ୍କ ପାଇଁ ଆଜି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଆଉ କେମିତି ଆମେ ଚିକିତ୍ସା ଲୋକମାନଙ୍କୁ କରିବୁ, ଯଦି ଲୋକଙ୍କର ଜୀବନ ବଞ୍ଚେଇବାକୁ ଯାଇକି ନିଜର ଜୀବନ ବିପଦାପନ୍ନ ହେଉଛି ଆଜି ଡାକ୍ତରର। ତେଣୁ ଆଜି ସବୁ ବର୍ଗର ଲୋକ, ଆପଣମାନେ ଗଣମାଧ୍ୟମ ହୁଅନ୍ତୁ, ଆପଣ ସମାଜର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ହୁଅନ୍ତୁ, ଆଜି ସବୁ ସମସ୍ତେ ଏକା ସ୍ୱରରେ ଆଜି ନିଶ୍ଚିତ ଭାବରେ ଏକୁ ତୀବ୍ର ନିନ୍ଦା କରୁଛନ୍ତି। ଏବଂ ଆମେ ଦେଖୁଛୁ ଆଜି ଏସ୍ପି ଅଫିସ ପାଖକୁ ଏମିତି କେବେ ହେଇନଥିଲା ଭଦ୍ରକରେ, ଆଜି ସମସ୍ତେ ଡାକ୍ତର, ଫାର୍ମାସିଷ୍ଟ, ବୁଦ୍ଧିଜୀବୀ ସମସ୍ତେ ଆଜି ଆସିଛନ୍ତି ଏବଂ ଗୁହାରି କରୁଛନ୍ତି।
ସେଦିନ ଯେଉଁ ଦୁଃଖଦ ଘଟଣା ଥିଲା, ଡକ୍ଟର ଆର୍.କେ.ନାୟକ, 1 ତାରିଖ ଦିନ ଡକ୍ଟର ଆର୍.କେ.ନାୟକଙ୍କୁ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କଲେ, ସେ ଜଣେ ସିନିୟର ଏତେ ବଡ଼ ଡକ୍ଟର ହୋଇ 50 80 ବର୍ଷ ସେବା ଯୋଗାଇ ଦେଇ ସାରିଲା ପରେ ବି ତାଙ୍କୁ ଯେଉଁ ଡକ୍ଟର ପେସେଣ୍ଟମାନଙ୍କୁ ମାରିବା ପାଇଁ ପଛାଇଲା ନାହିଁ। ସେଥିପାଇଁ ଆଜି ଆମେ ଏସ୍ପିଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ନେଇକି ଆସିଛୁ। ଆମକୁ ସୁରକ୍ଷା ଦିଆଯାଉ, ଡାକ୍ତର ଓ ନର୍ସ ଓ ମେଡ଼ିକାଲ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ଆମେ ଆସିଛୁ। ଆଉ ସେ ଲୋକକୁ ନିହାତି ଆରେଷ୍ଟ କରାଯାଉ, ଏଇ ଉଦ୍ଦେଶ୍ୟରେ ଆମେ ଆସିଛୁ। ଭୁଲ ଇଞ୍ଜେକ୍ସନ୍ କଦାପି କୌଣସି ଡକ୍ଟର ଦେବେନି। ପ୍ରେସକ୍ରାଇବ୍ କରିଛନ୍ତି, କମ୍ପାନୀରୁ ସେ ମେଡ଼ିସିନ ଆସିଛି, ପ୍ରେସକ୍ରାଇବ୍ କରାହେଇଛି, ଦିଆହେଇଛି, କୌଣସି ସେଥିରେ ଭୁଲ ନାହିଁ ସାର୍। ଦାବି ଆମର ରହିବ ଯେ ଯେଉଁ କାର୍ଯ୍ୟରତ ଡାକ୍ତରମାନଙ୍କୁ, ନର୍ସମାନଙ୍କୁ ସୁରକ୍ଷା ଦିଆଯାଉ। ବର୍ତ୍ତମାନ ସେ ଯେଉଁ ଭିକ୍ଟିମ୍ ଯେଉଁମାନେ ମାରିଛନ୍ତି, ସେ ଆର୍.କେ.ନାୟକଙ୍କ ଉପରକୁ ହାତ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଏହାର ମାନେ ନିରପେକ୍ଷ ତଦନ୍ତ କରାଯାଉ। ଏସ୍ପି ତ ଆମକୁ ଆଜି ଆଶ୍ୱାସନା ଦେଇଛନ୍ତି, 2 ଦିନ ଭିତରେ ନିଶ୍ଚୟ ସେ ବୁଝିବେ ଆଉ ସବୁ ତର୍ଜମା କରି ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ସେ କହିଛନ୍ତି।
Lala Lalit Nayak, Odisha Sales Representative Union Bhadrak ଶାଖାର ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଆସିଥିଲୁ, ଆପଣ ସମସ୍ତେ ଜାଣିଥିବେ, ଭଦ୍ରକର ଯିଏକି ଡାକ୍ତର, ସୁନାମଧନ୍ୟ ଡାକ୍ତର, ଡାକ୍ତର ରବୀନ୍ଦ୍ର କୁମାର ନାୟକ, ଯିଏକି ଭଦ୍ରକ ଟାଉନ୍ ପାଇଁ ନୁହେଁ, ସାରା ଜିଲ୍ଲାର ସେ ନିଜର ତ୍ୟାଗ ବଳରେ ରୋଗୀ ସେବା କରିଛନ୍ତି। କିନ୍ତୁ ଯେଉଁ 2 ଦିନ ତଳେ ଯେଉଁ ପ୍ରକାର ତାଙ୍କ ପ୍ରତି ଦୁର୍ବ୍ୟବହାର ଓ ମାରଣାତ୍ମକ ଆକ୍ରମଣ କରାଗଲା, ଆମେ ତାକୁ ପୁରା ତୀବ୍ର ନିନ୍ଦା କରୁଛୁ ଏବଂ କଲେକ୍ଟର ମହୋଦୟ ଏବଂ ଭଦ୍ରକର ସୁପରିଟେଣ୍ଡେଣ୍ଟ ପୋଲିସ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛୁ, ତୁରନ୍ତ ଅସାମାଜିକ ଯୁବକଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଭଦ୍ରକ ମେଡ଼ିକାଲର, ଜିଲ୍ଲା ମେଡ଼ିକାଲରେ ସଦାସର୍ବଦା ଭାବରେ ପୋଲିସ ତରଫରୁ ପ୍ରହରା ହେଉ, ଯେ କି ଡକ୍ଟର ଓ ଷ୍ଟାଫ୍ ନର୍ସ ଓ ଫାର୍ମାସିଷ୍ଟ ଭାଇମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଭଦ୍ରକ ଅଶ୍ରୁ ତରଫରୁ ଆମେ ନିବେଦନ କରୁଛୁ। ଏବଂ ଏଟା ଯଦି ନ କରାଯାଏ, ମୁଁ ଭାବୁଛି ଆଗାମୀ ଦିନରେ ଆଇଏମ୍ଏ ଯାହା ନେବ ସଂକଳ୍ପ, ତାକୁ Odisha Sales Representative Union Bhadrak unit ସମର୍ଥନ ଦେବ।
ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଅଶ୍ରୁ ଓଏସ୍ଆଇରୁ ଭଦ୍ରକ ତରଫରୁ। ଆମେ ଡାକ୍ତର ରବୀନ୍ଦ୍ର କୁମାର ନାୟକ, ସୁନାମଧନ୍ୟ ଡାକ୍ତର, ଯିଏକି ଭଦ୍ରକରେ ଦୀର୍ଘ 50 ବର୍ଷ ହେଲା ତାଙ୍କ ସେବା ଯୋଗାଇ ଦେଉଛନ୍ତି, ସମସ୍ତ ପେସେଣ୍ଟକୁ ନିଜର ନିଜର ବୋଲି ଭାବନ୍ତି ଏବଂ ରାତି ଅଧରେ ମଧ୍ୟ ସିଏ ତାଙ୍କର ଚିକିତ୍ସା କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ତେଣୁ ତାଙ୍କୁ ଯେଉଁ ଅସାମାଜିକ ବ୍ୟକ୍ତିମାନେ ସେଦିନ ମର୍ମାନ୍ତକ ଆକ୍ରମଣ କରିଥିଲେ, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯାଉ। ଆମ ତରଫରୁ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ଜିଲ୍ଲା ପୋଲିସ ତରଫ ପୋଲିସକୁ ଆମେ ନିବେଦନ କରୁଛୁ।
ମୋ ନାଁ ଶାନ୍ତିଗୋପାଳ ଦାସ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍। ଡକ୍ଟର ରବୀନ୍ଦ୍ର କୁମାର ନାୟକ ଭଦ୍ରକର ଜଣେ ସୁନାମଧନ୍ୟ ଡକ୍ଟର। ସିଏ ଡକ୍ଟର ପ୍ରଫେସନ୍ ପ୍ରତି ଆଦର୍ଶ। ଦୀର୍ଘ 50 ବର୍ଷ ହେଲା ଭଦ୍ରକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ତାଙ୍କର ରାତିଦିନ ସେବା ଯୋଗାଇ ଆସିଛନ୍ତି। କୋଭିଡ଼ ସମୟରେ ସେ ରାତି ଦିନ 24 ଘଣ୍ଟା ଭଦ୍ରକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସେବା ଦେଇ ଆସିଛନ୍ତି। କିନ୍ତୁ ଅଳ୍ପ ଦିନ ତଳେ ତାଙ୍କ ପ୍ରତି ଏଇ ନିନ୍ଦନୀୟ ଦୁର୍ବ୍ୟବହାର, ଏଇଟା ଆମେ ଘୋର ପ୍ରତିବାଦ କରୁଛୁ ଏବଂ ଆସାମୀକୁ ଆମେ ଚାହୁଁଛୁ ଶୀଘ୍ର ତାର ଆରେଷ୍ଟ କରି ତାକୁ ଫରୱାର୍ଡ଼ କରାଯାଉ। ଏତିକି ଆମର ଦାବି ଅଶ୍ରୁ ତରଫରୁ।